ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି ଝାରସୁଗୁଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଝାରସୁଗୁଡ଼ା ସମ୍ବାଦଦାତା ବସନ୍ତ କୁମାର ଜେନା। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଲୋକ ମହୋତ୍ସବ ଦୁଲଦୁଲି ଅନୁଷ୍ଠିତ ହୋଇଯାଇଛି। ଇଂରାଜୀ ନବବର୍ଷ ପାଳନ ସହିତ 5 ଦିନ ଧରି ଲୋକ ମହୋତ୍ସବ ପାଳନ ଯୋଗୁଁ ଜିଲ୍ଲାବାସୀ ବେଶ୍ ଉତ୍ସାହର ସହ ଲୋକ ମହୋତ୍ସବରେ ଯୋଗ ଦେଇଥିଲେ। ଜାନୁଆରୀ 1ରୁ 5 ତାରିଖ ଯାଏଁ ପାଳନ ହୋଇଥିବା ଉତ୍ସବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ବିଧାୟକ ଟଙ୍କଧର ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଲୋକ ଉତ୍ସବ ମାଧ୍ୟମରେ କଳା, ସଂସ୍କୃତି ଓ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ଦିଗରେ ଦୁଲଦୁଲି ମଞ୍ଚ ପ୍ରୟାସରତ ବୋଲି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବର ଅତିଥିମାନେ ମତବ୍ୟକ୍ତ କରିଥିଲେ। ତୃତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ଝାରସୁଗୁଡ଼ାକୁ ଅର୍ଥନୈତିକ କରିଡର ବୋଲି କହିଥିଲେ। ରାଜ୍ୟ ସରକାର ସମୃଦ୍ଧ ତଥା ବିକଶିତ ଗାଁ ପାଇଁ ବଦ୍ଧପରିକର। କୌଣସି ଗରିବକୁ ଛାତ ଘରରୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଝାରସୁଗୁଡ଼ାକୁ ଅର୍ଥନୈତିକ ରାଜଧାନୀ କରିବା ଦିଗରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ବୋଲି କହିଥିଲେ। ଜିଲ୍ଲାରେ 2ଟି ସରକାରୀ କଲେଜ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଝାରସୁଗୁଡ଼ାକୁ ଏକ ଯୋଜନାବଦ୍ଧ ସହର ଭାବେ ଗଢ଼ି ତୋଳିବା ପାଇଁ ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଥିଲେ। ଏହି ଅବସରରେ ମନ୍ତ୍ରୀ ଝାରସୁଗୁଡ଼ାର ଅଭିବୃଦ୍ଧି ଦିଗରେ ଶିଳ୍ପାନୁଷ୍ଠାନମାନଙ୍କର ସହଯୋଗର ଆବଶ୍ୟକତା ରହିଛି ବୋଲି କହିଥିଲେ। ଉତ୍ସବ ସ୍ଥଳରେ ପଲ୍ଲୀଶ୍ରୀ ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନୀ ଓ ବିକ୍ରୟ କେନ୍ଦ୍ର ଖୋଲାଯାଇଥିଲା। ଏହାସହ ପୁସ୍ତକ ମେଳା, ହସ୍ତତନ୍ତ ପ୍ରଦର୍ଶନୀ ମେଳା ଆୟୋଜନ କରାଯାଇଥିଲା। ଲୋକମାନେ ନାଚ ଗୀତ ଉପଭୋଗ କରି ଉତ୍ସବ ପାଳନ କରିବା ସହିତ ଘରକରଣା ଜିନିଷ, ହସ୍ତତନ୍ତ ସାମଗ୍ରୀ କିଣାକିଣି କରିଥିଲେ। ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବ୍ୟବସାୟୀ 1 କୋଟି 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାରବାର କରିଥିବା ବେଳେ ଅନ୍ୟାନ୍ୟ ବଜାରର କାରବାରକୁ ମିଶାଇ ମାତ୍ର 6 ଦିନରେ 4 କୋଟି ଟଙ୍କାର କାରବାର କରାଯାଇଥିବା ଆକଳନ କରାଯାଇଛି। ଉତ୍ସବକୁ ସମ୍ବୋଧିତ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ,
ଝାରସୁଗୁଡ଼ା ଜିଲ୍ଲା ଆଜି ପ୍ରତିଯୋଗିତା କରୁଛି ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ସହ। ପାଠ ପଢ଼ା ହଉ, ସ୍ୱାସ୍ଥ୍ୟ ସେବା ହଉ, ଚାଷ ହଉ, ଗମନାଗମନ ହଉ, ଶିଳ୍ପାୟନ ହଉ। କିନ୍ତୁ ମୁଁ ଜିଲ୍ଲା ପ୍ରଶାସନକୁ, ଏଠିକାର ମାନ୍ୟବର ବିଧାୟକ, ମାନ୍ୟବର ଲୋକସଭା ସଦସ୍ୟ, ଏମାନଙ୍କୁ ମୁଁ ଗୋଟିଏ କଥା ମନେ ପକାଇବା ପାଇଁ ଚାହେଁ। ମୁଁ ଆଜି ହିଁ କହିଛି ଯେ ଜିଲ୍ଲାର ପରିବେଶକୁ ଧ୍ୟାନ ଦେବା ପାଇଁ ପଡ଼ିବ। 2025ର ଆଜି ପ୍ରଥମାର୍ଦ୍ଧରେ ଆମେ ଆଲୋଚନା କରୁଛନ୍ତି। ବିଟିଏମ୍ ସ୍ଥାନରେ କୌଣସି ନା କୌଣସି ଉପାୟରେ ଏଠି ଆଉ ଥରେ ଆର୍ଥିକ କାରବାର ବଢୁ, ଏଇଠି କଳକାରଖାନା ଲାଗୁ, ଆଧୁନିକ କଳକାରଖାନା ଲାଗୁ, ଜିଲ୍ଲାର ଯୁବକମାନେ ତାର ଲାଭ ପାଆନ୍ତୁ।
ଏବେ କିଛି ସମ୍ବାଦ ସଂକ୍ଷେପରେ ଆମ ସମ୍ବାଦଦାତାଙ୍କ ଠାରୁ।
ଜିଲ୍ଲାର ଅନ୍ୟାନ୍ୟ ସଂକ୍ଷିପ୍ତ ସମ୍ବାଦଗୁଡ଼ିକ ମଧ୍ୟରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟର 50 ଜଣ A1 ଆକାଂକ୍ଷୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ହୋଇଥିବା ଦ୍ୱିତୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉନ୍ମେଷ ଉଦଯାପିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରବଣେଙ୍କ ମାର୍ଗଦର୍ଶନରେ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ବିଭାଗ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଝାରସୁଗୁଡ଼ାର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଦର୍ଶନୀକୁ ଜିଲ୍ଲା ଶିକ୍ଷା ଅଧିକାରୀ ଡାକ୍ତର ରାଧାକାନ୍ତ ଗଡ଼ତିଆ ଉଦ୍ଘାଟନ କରିଥିଲେ। ଷ୍ଟାର୍ଟଅପ୍ ଓଡ଼ିଶା ଦ୍ୱାରା ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟରେ ଉତ୍କର୍ଷ ଓଡ଼ିଶା 2025 ବିଲ୍ଡଅପ୍ ଇଭେଣ୍ଟ ଆୟୋଜିତ ହୋଇଯାଇଛି। ଉତ୍କର୍ଷ କାର୍ଯ୍ୟକ୍ରମରେ ଶିଳ୍ପପତି, ନୀତି ନିର୍ଣ୍ଣୟକାରୀ ଏବଂ ଅନୁଷ୍ଠାନର ବିଭିନ୍ନ ଶାଖାର 130ରୁ ଉର୍ଦ୍ଧ୍ୱ ଉତ୍ସାହୀ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ା କୋଲାବିରାଠାରେ ସ୍ୱାଧୀନତା ସଂଗ୍ରାମୀ କରୁଣାକର ସିଂ ନାୟକଙ୍କ 164ତମ ଆତ୍ମୋତ୍ସର୍ଗ ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ କୋଲାବିରା ଏକ ପ୍ରମୁଖ ସ୍ଥାନ ଗ୍ରହଣ କରେ। ଏହି ଅବସରରେ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ନିର୍ମିତ ଶହୀଦ କରୁଣାକରଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ।